ଦେଖନ୍ତୁ, ମୁଁ ଆଜି ଗୋଟେ ପାଉଁଜି ନେଇକି ଆସିଛି। ଆଉ ଏଇ ପାଉଁଜିଟା ବହୁତ ସ୍ପେଶାଲ ମୋ ପାଇଁ, କାରଣ ମାମା ଛୋଟବେଳେ ମୋ ଭଉଣୀ ପାଇଁ ଆଉ ମୋ ପାଇଁ ଏମିତିଆ ଦୁଇଟା ପାଉଁଜି ରଖିଥିଲା। ଆଉ ସେତେବେଳେ ତ ଚାଲିଥିଲା ଏମିତି ଘୁଙ୍ଗୁର ବାଲା ପାଉଁଜି, ମାନେ ପିନ୍ଧିବାକୁ ଭଲ ଲାଗେ। ଆଉ ଛୋଟ ପିଲାମାନେ ଟିକେ ମାନେ ଆମକୁ କ'ଣ, ଏବେ ସିନା ଆମ ଘୁଙ୍ଗୁର ପିନ୍ଧିବାକୁ ଭଲ ଲାଗୁନି, ମାନେ ପସନ୍ଦ ଆସୁନି ପିନ୍ଧିବାକୁ, ସେତେବେଳେ କିନ୍ତୁ ଛୋଟବେଳେ ଇଣ୍ଟରେଷ୍ଟ ଲାଗୁଥିଲା। ଏଇଟା ମୁଁ ମାମାଙ୍କୁ ସ୍ପେଶାଲି କହିଲି କି ମୋତେ ଏଇଟା ଦେଇଦିଅ, କାରଣ ମାନେ ଗୋଟେ ଗୋଟେ ଜିନିଷରେ ଲଗାବ ଥାଏ ନା, ମାନେ ଛୋଟବେଳେ ୟୁଜ୍ କରୁଥିଲ, ଇଚ୍ଛା ହୁଏ କି ସେଇ ଜିନିଷଟା କାଶ ମୋ ପାଖରେ ଏବେ ପର୍ଯ୍ୟନ୍ତ ବି ଥାନ୍ତା। ତ ଏଇଟା ସେଇଭଳିଆ ଜିନିଷଟା ଗୋଟେ। ସ୍କୁଲକୁ ତ ପିନ୍ଧିକି ଯାଇପାରିବୁନି, ଶିଶୁ ମନ୍ଦିରରେ ପଢୁଥିଲୁ ଯେହେତୁ, ତ ଏତେ ରୁଣଝୁଣି ଏସେ ତ ଆଲାଉ ନଥିଲା। ତ ଆମେ ଯେତେବେଳେ ଫଙ୍କସନ୍ ହୁଏ, ଏଇ ପାଉଁଜି ଆମର କଢ଼ା ହୁଏ। ତ ଏଇଟା ଦେଖିପାରୁଥିବେ କେତେ ମଇଳା ହେଇଯାଇଛି, ମାନେ ପୁରା ମାନେ ଏତେ ୟୁଜ୍ କରିଦେଇଛୁ ଆମେ ତାକୁ, କେତେ ପୁରା ବହୁତ ମଇଳା ହେଇଯାଇଛି ଆଉ ରହିଗଲାଣି ବି, ମାନେ 17, 18, 19 ବର୍ଷ ହେଲା। ମୁଁ ଆପଣଙ୍କୁ ଏବେ ଦେଖାଉଛି, ମୁଁ ଗୋଟେ ଏଇଟା ଆଣିଛି ଯୋଉଟାକି ସିଲଭର, ମାନେ ସବୁ ପ୍ରକାର ରୂପା ବାସନ କୁସନ ହଉ, ରୂପାର ଯେକୌଣସି ଜିନିଷ ହଉ, ବ୍ରେସଲେଟ୍ ହଉ, ପାଉଁଜି ହଉ, କଡ଼ା ହଉ, ଆପଣ ସବୁ କିଛି କ୍ଲିନ୍ କରିପାରିବେ। ଆଉ ଦେଖିପାରୁଥିବେ, ଏଇଟା ଦେଖିକି ଜାଣିପାରୁଥିବେ ଏଇଟା କେତେ ଅସନା ହେଇଛି, କେତେ ଖରାପ ଅଛି। ଏଇଟା ପୁରା ସାଙ୍ଗେ ସାଙ୍ଗେ ଏନେ କ୍ଲିନ୍ ହେଇଯିବ। ଦେଖୁଛି 2-3 ମିନିଟ୍ ଲାଗିବ କି ନାହିଁ। ବହୁତ ବଢ଼ିଆ ଜିନିଷଟେ। ସିଲଭର ଡିପ୍ର ପାଣି ଏତିକି କାଢ଼ିଛି କି ପାଉଁଜିଟାକୁ ୟା ଭିତରେ ପକେଇଦେବା। ତାକୁ ଜଷ୍ଟ ଟିକେ ଏମିତି ଏପଟ ସେପଟ କରିଦେଇକି ଏଇ ପାଣିରେ ତାକୁ 2ରୁ 3 ମିନିଟ୍ ଯାଏଁ, ବେଶୀ ନାହିଁ, 3 ମିନିଟ୍ ଯାଏଁ ଛାଡ଼ିଦେବା ହେଲା। ସେଇ ଟାଇମ୍ ଭିତରେ ମୁଁ ଏଠି ଟିକେ ସୋପ୍ ନେଇଛି, ସୋପ୍ ବା ହ୍ୟାଣ୍ଡ ୱାଶ୍ ଆପଣ ଯାହା ବି ନେଇପାରିବେ। ତ ଅଳ୍ପ ଟିକେରେ ପାଣି ଦେଇକି ସେ ସୋପ୍ ୱାଟରଟା ପ୍ରିପେୟାର କରିଦେବା। ସେଇଟା ସାରା ମଇଳା ପାଣି ସବୁ ବାହାରିଗଲା, ମାନେ ବର୍ଷ ବର୍ଷର ମଇଳା ସବୁ ବାହାର କରିଦେଲା ଏଇଟା। ଏ ମଇଳା ପାଣିରୁ ଏଇଟାକୁ କାଢ଼ିଦେବା, ଏଇ ସୋପ୍ ୱାଟରରେ ପକେଇଦେବା। ଟିକେ ଜଷ୍ଟ ବ୍ରସ୍ ମାରିଦେବା, କାରଣ ଭିତରେ ଭିତରେ ଯେଉଁ ମଇଳା ଅଛି ନା, ସେଗୁଡ଼ା ସବୁ ବାହାରିଯିବ। ଦେଖନ୍ତୁ, କିଏ ଦେଖିକି କହିଦେବ ଦେଖି ଏଇଟା 10-15 ବର୍ଷ ତଳର ପାଉଁଜି ବୋଲି। ପୁରା ଚକାଚକ, ପୁରା ନୂଆ ଭଳିଆ ଲାଗୁଛି। ଏଇଟା ଏବେ କ୍ଲିନ୍ ହେଇଗଲା, ତ ୟାକୁ ବାସ୍ ଆମେ ଗୋଟେ ସଫା କପଡ଼ାରେ ପୋଛିଦେବା। କେତେ ସୁନ୍ଦର ନୂଆ ପାଉଁଜି ଭଳିଆ ପୁରା ଦେଖାଗଲା। ରେଜଲ୍ଟ ଆପଣମାନଙ୍କ ଆଖି ଆଗରେ। ତ ଯଦି ହବ, ମୋ ପ୍ରଡକ୍ଟର ଷ୍ଟିକରଟା ସ୍କ୍ରିନ୍ରେ ଲଗେଇ ଦେଇଥିବେ, ଆପଣ ତାକୁ କ୍ଲିକ୍ କରିକି ନିଜ ପାଇଁ ଅର୍ଡର କରିଦେବେ। କାରଣ ଏତେ ଶସ୍ତାରେ ଘରେ ଯଦି ଆମେ ଏ କାମଟା କରିପାରିବା, ତାହେଲେ ମାର୍କେଟକୁ ଭାଇ ଯିବା, ଯାଇକି ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର କହିଲେ?